ତେବେ ବେଳ ଥାଉ ଥାଉ ସଚେତନ ହୁଅନ୍ତୁ, ବେଳ ଥାଉ ଥାଉ ଏ ଜିନିଷକୁ ପ୍ରତିରୋଧ କରନ୍ତୁ, ପ୍ରତିବାଦ କରନ୍ତୁ ଏବଂ ଏ ଜିନିଷକୁ ସବୁ ହଟାନ୍ତୁ। ଗାଡ଼ କଣରେ ଅଳିଆ ଗଦା ହେଇଛି, କାହିଁ ସେଠି ନ୍ୟୁଜ୍ କରୁନ, ଏଠି କାହିଁ କରିଦଉଛ? ଏ ଅଳିଆ ଗଦା ଯେତେବେଳେ ବଡ଼ ଅଳିଆ ଗଦାରେ ପରିଣତ ହବ, ସେ ସମୟରେ ଆପଣମାନେ ମଧ୍ୟ କାନ୍ଦିବେ। ସେ ଲୋକମାନଙ୍କୁ ପଚାରନ୍ତୁ, ସେ ତାଙ୍କ ଘରୁ ବାହାରିବା ପୂର୍ବରୁ ବିନା ମାସ୍କରେ ବାହାରି ପାରୁଛନ୍ତି ତ? ଗୋଟେ ସୁନ୍ଦର ପରିବେଶକୁ କେମିତି ନଷ୍ଟ କରାଯାଏ, ଗୋଟେ ମଣିଷ ଠାରୁ ହିଁ ଶିଖିବାକୁ ପଡ଼େ। ଆପଣମାନେ ମୋ ପଛପଟେ ହଉ ବା ମୋ ସାଇଡ଼ରେ ହଉ, ଯେଉଁ ପରିବେଶ ଦେଖୁଛନ୍ତି, ସେ ପରିବେଶଟି ଅତ୍ୟନ୍ତ ମନଲୋଭା ହେଇଥିବ ଏବଂ ସବୁଜ ବନାନୀରେ ଏ ପରିବେଶ ସୁସଜ୍ଜିତ ହୋଇକି ରହିଛି, ଯେଉଁଠାରେ କି ଯଦି ଆପଣ ସକାଳେ ଆସିବେ ମର୍ଣ୍ଣିଂ ୱାକ୍ କରିବା ପାଇଁ କିମ୍ବା ଅବସରକୁ ନିଜର ଯେଉଁ ଅବକାଶ ସମୟ ଅଛି ତାକୁ ବିନୋଦନ କରିବା ପାଇଁ, ତେବେ ଆପଣମାନେ ବହୁତ ଖୁସି ହୋଇଯିବେ। କିନ୍ତୁ ଯେତେବେଳେ ଆମେ ପରିବେଶ କଥା କହିବା, ପରିବେଶକୁ ନଷ୍ଟ କରୁଥିବା ଲୋକମାନଙ୍କ କଥା କହିବା, ତେବେ ସବୁଠାରୁ ବଡ଼ କଥା ଆସିବ ମଣିଷ। ହଁ ଆଜ୍ଞା, ଗୋଟେ ସୁନ୍ଦର ପରିବେଶକୁ କେମିତି ନଷ୍ଟ କରାଯାଏ, ଗୋଟେ ମଣିଷ ଠାରୁ ହିଁ ଶିଖିବାକୁ ପଡ଼େ। କାହିଁକି ମୁଁ ଏକଥା କହୁଛି ଯେ ମଣିଷ ଠାରୁ ଶିଖିବାକୁ ପଡ଼େ? ଅନେକ ସାରା ଲୋକ ଅଛନ୍ତି ଯେଉଁମାନେ କି ଗଛ ଲଗେଇ ଗୋଟେ ଏକ୍ଜାମ୍ପଲ ସେଟ୍ କରିଛନ୍ତି, କିନ୍ତୁ ଏମିତି ବି କିଛି ଲୋକ ରହିଛନ୍ତି ଯେ କ୍ରୁକେଡ ପର୍ସନ ରହିଛନ୍ତି, କରପ୍ଟେଡ ଲୋକ ରହିଛନ୍ତି, ଯେଉଁମାନଙ୍କ ଦ୍ୱାରା ଏ ପରିବେଶ ନଷ୍ଟ କରାଯାଉଛି। ତେବେ ସେମିତି ଏକ ଚିତ୍ର ମୁଁ ଆପଣଙ୍କୁ ଦେଖେଇବାକୁ ଯାଉଛି। ତେବେ ଆଜି ଆମେ ଯେଉଁଠାରେ ଆସି ପହଞ୍ଚିଛୁ, ସେଇଟା ହେଉଛି ବାଲିଅନ୍ତା ଉପକଣ୍ଠ ଏକ ପରିତ୍ୟକ୍ତ ସ୍ଥାନରେ। ହଁ ଆଜ୍ଞା, କାହିଁକି ମୁଁ କହୁଛି ପରିତ୍ୟକ୍ତ? କାରଣ କିଛି ଦିନ ପୂର୍ବେ ଏ ସ୍ଥାନଟି ବହୁତ ସୁନ୍ଦର ଥିଲା। ଏଠି ଲୋକ ଯେତେବେଳେ ପାଣି ଆସୁଥିଲା, ନଈ ବଢ଼ି ପାଣି ଆସୁଥିଲା, ହଜାର ହଜାର ଲୋକ ଆସୁଥିଲେ ଏଠି ଦେଖିବା ପାଇଁ। କିନ୍ତୁ ଥରେ ଆପଣ ଭାବନ୍ତୁ ଯେ ଆଉ କିଛି ମାସ ପରେ ଯଦି ନଈ ବଢ଼ି ପାଣି ଆସିଲା, ତେବେ ତାର ଅବସ୍ଥା କ'ଣ ହେବ? ଆଉ ବର୍ତ୍ତମାନର ଏଇ ସିଚୁଏସନ୍ ଦେଖନ୍ତୁ ଆପଣ, ଚାରିଆଡ଼େ ଗୋଟିଏ ପ୍ରକାରର କୁହାଯାଏ ଯେ ଅଳିଆ, ଯେଉଁ କୁହନ୍ତି ପ୍ଲାଷ୍ଟିକ ଆବର୍ଜନା ଏଠି ପଡ଼ିକି ରହିଛି। ଯଦି ଆପଣମାନେ ସବୁଜ ଆବର୍ଜନା କଥା କହିବେ, ସବୁଜ ଆବର୍ଜନା କିଛି ଦିନ ପରେ ମାଟିରେ ମିଶିଯାଆନ୍ତି। କିନ୍ତୁ ବର୍ତ୍ତମାନ ଯେଉଁଠି ଏଗୁଡ଼ା ସବୁ ପଡ଼ିକି ରହିଛି, ଇଏ ହେଉଛନ୍ତି ସବୁ ନନ୍ ବାୟୋଡିଗ୍ରେଡେବୁଲ ୱେଷ୍ଟେଜ୍। ତ ନନ୍ ବାୟୋଡିଗ୍ରେଡେବୁଲ ୱେଷ୍ଟେଜକୁ ରିପ୍ରୋସେସିଂ ନ କରି ଏଠି ଆଣିକି ଗଦା ହେଇଛି। ତେବେ ମୁଁ ଏ ଏକ୍ଜାମ୍ପଲ କାହିଁକି ଦେଉଛି ଆପଣମାନଙ୍କୁ, ଥରେ ଟିକେ ଶୁଣି ନିଅନ୍ତୁ। ଯେତେବେଳେ ଗାଢ଼କଣରେ ଛୋଟ ମୋଟ ଅଳିଆ ଗଦା ଆରମ୍ଭ ହୋଇଥିଲା, ବା ଆମେ ଯେତେବେଳେ କହିବା ଭୁବନେଶ୍ୱରର ପ୍ରାନ୍ତରେ ଯେତେବେଳେ ଛୋଟ ମୋଟ ଅଳିଆ ଗଦା ଆରମ୍ଭ ହୋଇଥିଲା, ସେ ସମୟରେ ଲୋକମାନଙ୍କ ମନ ମଧ୍ୟରେ ଏତେ ଏଇଟା ନଥିଲା ଯେ କାହିଁ ଅଳିଆ ଗଦା ଆରମ୍ଭ ହୋଇଛି, ଠିକ ଅଛି, ଅଳ୍ପ ଅଳିଆ ଗଦା ହେଇଛି, ଆଗକୁ ଏ ଅଳିଆ ଗଦା ସବୁ ହଟିଯିବ। କିନ୍ତୁ ଧୀରେ ଧୀରେ ସେ ଅଳିଆ ଗଦା ବଢ଼ି ଚାଲିଲା ଏବଂ ଏତେ ବଡ଼ ଗଦାରେ ପରିଣତ ହେଲା, ଯାହାକୁ ଆପଣମାନେ ଦେଖିଲେ ବିଶ୍ୱାସ କରିପାରିବେନି। ଏବଂ ତାପରେ ବର୍ତ୍ତମାନ ଯାଇକି ଗାଡ଼କଣ ଦେଖନ୍ତୁ କିମ୍ବା ଆଗକୁ ଯାଇ ସେ ଯେଉଁ ବଡ଼ ବଡ଼ ଗାଁ ଦେଖନ୍ତୁ, ଯେଉଁଠାରେ ଅଳିଆ ଗଦା ହେଇଛି, ସେ ଗାଁ ଗୁଡ଼ିକ ଆଜି ବି ପରିତ୍ୟକ୍ତ ଅବସ୍ଥାରେ ଅଛନ୍ତି। ଆଜି ବି ସେ ଲୋକମାନଙ୍କୁ ପଚାରନ୍ତୁ, ସେ ତାଙ୍କ ଘରୁ ବାହାରିବା ପୂର୍ବରୁ ବିନା ମାସ୍କରେ ବାହାରି ପାରୁଛନ୍ତି ତ? ତେବେ କାହିଁକି ମୁଁ ଏ ପ୍ରଶ୍ନ ଉଠାଉଛି, ପ୍ରଥମେ ସେଇଟା ବୁଝନ୍ତୁ ଯେ ଏଇ ଯେଉଁ ଅଳିଆ ଗଦା ରହିଛି, ଏବେ ତ ଆପଣଙ୍କୁ ଲାଗୁଛି ଛୋଟିଆ ଅଳିଆ ଗଦା, ଛୋଟ ଛୋଟ ଜାଗାରେ ନେଇକି ଗଦେଇ ଦେଇଛନ୍ତି। କିନ୍ତୁ ଯେତେବେଳେ ଆପଣ ପର ମୁହୂର୍ତ୍ତରେ ଭାବିବେ ଯେ ଏ ଅଳିଆ ଗଦା କାହିଁକି ରହିଛି, ଏ ଅଳିଆ ଗଦା ଯେତେବେଳେ ବଡ଼ ଅଳିଆ ଗଦାରେ ପରିଣତ ହବ, ସେ ସମୟରେ ଆପଣମାନେ ମଧ୍ୟ କାନ୍ଦିବେ ଏବଂ ଏଇ ପାଖାପାଖି ଯେଉଁ ସ୍ଥାନୀୟ ଲୋକ ଯେଉଁମାନେ ଆଜି ଚୁପ୍ ଅଛନ୍ତି, ସେମାନେ ମଧ୍ୟ ସେତେବେଳେ ପ୍ରତିବାଦ କରିବା ଆରମ୍ଭ କରିବେ। ତେବେ ତା ପୂର୍ବରୁ ଲୋକମାନେ ସୁଧୁରି ଯିବା ନିହାତି ଦରକାର। ଯେଉଁ ଲୋକମାନେ ଗଭର୍ଣ୍ଣମେଣ୍ଟ ଅଫିସିଆଲ ହୁଅନ୍ତୁ, ପ୍ରାଇଭେଟ ବାଲା ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଯିଏ ବି ଏଠି ଅଳିଆ ଗଦଉଛି, ଇଲିଗାଲ ଅଳିଆ ଗଦଉଛି, ତାଙ୍କୁ ପ୍ରଥମେ ରୋକାଯିବା ଦରକାର। କାରଣ ଏଇଟା ଗୋଟେ ନଦୀ, ନଦୀ ପ୍ରକାରାନ୍ତରେ ସମୁଦ୍ର ସାଙ୍ଗେ ମିଶିଛି। ତେବେ ଏଇ କୁଶଭଦ୍ରା ନଦୀ ଯିଏ ଚିରସ୍ରୋତା, ଚିରସ୍ରୋତା ନଦୀ ଭିତରେ ଯଦି ଏଇ ଯେଉଁ ଜିନିଷ ପଡ଼ିଲା, ତେବେ ଆପଣ ଥରେ ଭାବନ୍ତୁ ଯେ ଏ ଜିନିଷ ଯଦି ଯାଇକି ସମୁଦ୍ରରେ ମିଶିଲା, ପୁଣି ଯେଉଁ ସି ୱେଷ୍ଟ ବଢ଼ିବ ନା ବଢ଼ିବନି? ତେବେ ଆପଣଙ୍କୁ ଲାଗୁଥିବ ଏଇଟା ଗୋଟେ ଛୋଟ କଥା ମୁଁ କହୁଛି ଯେ ଏତିକି ଏତିକି ଅଳିଆ ଗଦା ହେଇଛି, କେତେ କେତେ ଗାଡ଼ କଣରେ ଅଳିଆ ଗଦା ହେଇଛି, କାହିଁ ସେଠି ନ୍ୟୁଜ୍ କରୁନ, ଏଠି କାହିଁ କରିଦଉଛ? କିନ୍ତୁ ଆପଣ ଭାବନ୍ତୁ, ଯଦି ଏଇ ଜାଗାରୁ ଆମେ ଏଟାକୁ ବନ୍ଦ ନ କରିବା, ତେବେ କାଲିକି ଏ ଅଳିଆ ଗଦା ବଡ଼ ହେବ ଏବଂ ସ୍ଥାନୀୟ ଲୋକ ଯିଏ ଆଜି ଏଥିପାଇଁ ବାହାରିକି କଥା କହୁନାହାନ୍ତି, ସେ ଆଜି ୟା ପାଇଁ ପ୍ରୋଟେଷ୍ଟ କରିବେ। କିନ୍ତୁ ସରକାର ଏକଥା ଶୁଣିବ ନାହିଁ କିମ୍ବା କୌଣସି ଅର୍ଗାନାଇଜେସନ ଆପଣଙ୍କ ଏକଥା ଶୁଣିବ ନାହିଁ। ତେବେ ବେଳ ଥାଉ ଥାଉ ସଚେତନ ହୁଅନ୍ତୁ, ବେଳ ଥାଉ ଥାଉ ଏ ଜିନିଷକୁ ପ୍ରତିରୋଧ କରନ୍ତୁ, ପ୍ରତିବାଦ କରନ୍ତୁ ଏବଂ ଏ ଜିନିଷକୁ ସବୁ ହଟାନ୍ତୁ। ଯଦି ଏ ଜିନିଷ ନ କରିବେ, କାଲିକି ଆପଣଙ୍କ ପରିବେଶ ମଧ୍ୟ ଖରାପ ହେଇ ଚାଲିବ। ଆଜି ପାଇଁ ଏତିକି, ନମସ୍କାର।